ଦଇତା ଏବଂ ପତି ମହାପାତ୍ର ଏବେ ରାଜପ୍ରସାଦ ବିଜୟ ଅଭିମୁଖେ। ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ 22 ପାହାଚର ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ। ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଏ ଦଇତା ପତି ମହାପାତ୍ର ରାଜପ୍ରସାଦ ବିଜୟ ଅଭିମୁଖେ। ରାଜପ୍ରସାଦ ବିଜୟ ଅଭିମୁଖେ ଏଇଥିପାଇଁ ଗଜପତିଙ୍କୁ ଦେବେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା। ମହାପ୍ରଭୁଙ୍କର ଏଇ ସୁସ୍ଥତାର ବାର୍ତ୍ତା ଦେବେ ଗଜପତିଙ୍କୁ। ନିଶ୍ଚିତ ଭାବରେ କହିପାରିବା, ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଆଜି ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି ହେଉଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ସମ୍ପୂର୍ଣ୍ଣ ବାହାରକୁ ଆସୁଥିବା ଖବର। ଆପଣ ଦେଖନ୍ତୁ ଚିତ୍ର, ଏ ଚିତ୍ର ହେଉଛି ଦଇତା ଏବଂ ପତି ମହାପାତ୍ର। ନିଶ୍ଚିତ ଭାବରେ କହିପାରିବା ଯେ କିଭଳି ଭାବରେ ସେମାନେ ମହାପ୍ରଭୁଙ୍କର ଏ ସୁସ୍ଥତାର ବାର୍ତ୍ତା ନେଇ ଯାଉଛନ୍ତି ଗଜପତିଙ୍କ ନିକଟକୁ। ଆପଣ ଚିତ୍ର ଦେଖନ୍ତୁ। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଯାଉଛନ୍ତି ଏ ଦଇତାପତି ମାନେ ଗଜପତିଙ୍କ ନିକଟକୁ ଏବଂ ଗଜପତିଙ୍କ ନିକଟରେ ବାର୍ତ୍ତା ଦେବେ ଯେ ଆପଣଙ୍କ ମହାପ୍ରଭୁଙ୍କ ସୁସ୍ଥତାର ବାର୍ତ୍ତା। ଆପଣ ଚନ୍ଦନ ଏବଂ କରାଳ, ଇଏ ହେଉଛି ମହାପ୍ରଭୁଙ୍କର ସୁସ୍ଥତାର ପ୍ରମାଣ, ଯାହାକି ଗଜପତିଙ୍କୁ ଦେବେ ଏବଂ ଗଜପତି ନିଶ୍ଚିତ ଭାବରେ ଆଶ୍ୱସ୍ତ ହେବେ। କାରଣ ଗଜପତି ଅନେକ ଦିନରୁ ପୀଡ଼ିତ ଅଛନ୍ତି, ଚିନ୍ତିତ ଅଛନ୍ତି ଯେ ମହାପ୍ରଭୁଙ୍କର ଶରୀର ଅସୁସ୍ଥତା ନେଇ ସବୁ ପ୍ରକାର ତାଙ୍କ ଭିତରେ ଯେଉଁ କ୍ଷୋଭ ଏବଂ ଦୁଃଖ ରହିଛି, ସେ ଦୁଃଖକୁ ଲାଘବ କରିବା ପାଇଁ ଇଏ ପହଞ୍ଚିବେ ଦଇତା ଏବଂ ପତି ମହାପାତ୍ର। ତାଙ୍କ ନିକଟରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଦେବେ। ଆପଣ ଦେଖିପାରୁଛନ୍ତି, ସମସ୍ତ ଯୁବ ଦଇତାପତି ମାନେ ମହାପ୍ରଭୁଙ୍କର ଏଇ ଯୋଉ ସୁସ୍ଥତାର ବାର୍ତ୍ତା ନେଇ ଯାଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ଯୋଉ ସୁସ୍ଥତାର ପ୍ରମାଣ। ଆପଣ ଦେଖୁଛନ୍ତି ଏଇ ଯୋଉ ଚିତ୍ର, ଏ ଚନ୍ଦନ ଆଉ କରାଳ ସମସ୍ତ ଯୁବ ଦଇତାପତିଙ୍କ ହାତରେ। ଏ ଚିତ୍ର ହେଉଛି ସିଂହଦ୍ୱାରର ଏକ ଶୁଭ ମୁହୂର୍ତ୍ତର ଏବଂ ସବୁଠାରୁ ବିରଳ ଦୃଶ୍ୟ ଯେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଯାଉଛନ୍ତି ଏମାନେ। ଆପଣ ଦେଖନ୍ତୁ ଆଗରେ ପାଟ ପଟୁଆରରେ କିଭଳି ଭାବରେ ମହାପ୍ରଭୁଙ୍କର ଏ ସୁସ୍ଥତାର ବାର୍ତ୍ତା ଯାଉଛି ଗଜପତିଙ୍କ ନିକଟକୁ। ଯେତେବେଳେ 108 ଗଡୁ ଜଳରେ ମହାପ୍ରଭୁ ସ୍ନାନ କଲେ, ସେତେବେଳେ ସ୍ନାନ ଯିବା ପରେ ଜ୍ୱରରେ ପୀଡ଼ିତ ହେଲେ। ଜ୍ୱରରେ ପୀଡ଼ିତ ହେଲା ପରେ ମହାପ୍ରଭୁଙ୍କର ଆରମ୍ଭ ହେଲା ଗୁପ୍ତ ସେବା ଏବଂ ଗୁପ୍ତ ସେବାରେ ପ୍ରଥମ କରି ଆସିଥିଲା ଓଦା ବସ୍ତ୍ର। ମହାପ୍ରଭୁଙ୍କର ଓଲାଗି ହେଇଥିଲା। ଓଦା ବସ୍ତ୍ର ପରେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଲାଗି ହେଲା ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ 6 ସେର ମହାପ୍ରଭୁଙ୍କର ଜଡ଼ିବୁଟିରେ ପୂର୍ଣ୍ଣ ଆସିଥିବା, ଏକ ବର୍ଷ ଧରି ମାଟି ତଳେ ପୋତା ଯାଇଥିବା ତେଲକୁ ଯେଉଁଦିନ ଗୋଟାଏ ବର୍ଷ ପୂର୍ବରେ, ଅର୍ଥାତ୍ ଗତ 2025ର ଯୋଉ ଘୋଷଯାତ୍ରାର ଯୋଉ ରହିଛି ହେରା ପଞ୍ଚମୀ, ହେରା ପଞ୍ଚମୀ ଦିନ ପ୍ରଥମ କରି ଏଇ ଯୋଉ 6 ସେର ଘଣାପଡ଼ା ରାଶି ତେଲ ଏବଂ ତା ସହିତ ସମସ୍ତ ପ୍ରକାର ଜଡ଼ିବୁଟି ଏବଂ ଜଡ଼ିବୁଟି ସହିତ ସୁବାସିତ ଫୁଲ, ଏ ସମସ୍ତ ପ୍ରକାରର ପୋତା ଯାଇଥିଲା ଓଡ଼ିଆ ମଠର, ବଡ଼ ଓଡ଼ିଆ ମଠର ଏକ ମାଟି ତଳେ। ଏବଂ ମାଟି ତଳେ ପୋତା ଯାଇ ବିଭିନ୍ନ 6ଟି ଋତୁରେ ଆପଣ ଦେଖୁଛନ୍ତି ଏ କୁନି ଦଇତାପତି ମାନଙ୍କୁ। ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବର ଇଏ ହେଉଛି ସବୁଠାରୁ ଏକ ଆଧ୍ୟାତ୍ମିକ ଚିତ୍ର। ସବୁଠାରୁ ମନୋଭାବର ଇଏ ହେଉଛି ଆଧ୍ୟାତ୍ମିକର ଚିତ୍ର। ସିଧାସଳଖ ଆପଣ ଦେଖୁଛନ୍ତି। ଆପଣଙ୍କୁ ଆଉ ଏକ ଚିତ୍ର ଦେଖିବା ପାଇଁ ଚାହିଁବୁ, ଆସନ୍ତୁ ଏପଟକୁ। କିଭଳି ଭାବରେ ମହାପ୍ରଭୁଙ୍କର ଇଏ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, କିଭଳି ଭାବରେ ସମସ୍ତଙ୍କ ହାତରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଗଜପତିଙ୍କ ନିକଟକୁ ଯାଉଛନ୍ତି। ଆପଣ ଦେଖନ୍ତୁ ଅନ୍ୟ ପାର୍ଶ୍ୱରେ କିଭଳି କୁନି ଦଇତାପତିଙ୍କ ହାତରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା। ଇଏ ବାର୍ତ୍ତା, ଇଏ ପାଟ ପଟୁଆର, ଏ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କର ସୁସ୍ଥତାର ଖବର ଦେବା ପାଇଁ ଗଜପତିଙ୍କୁ। ଦୀର୍ଘ ଦିନ ହେବ ମହାପ୍ରଭୁ ଅଣସର ସେବାରେ ଥିବା ସମୟରୁ ଗଜପତି ଚିନ୍ତିତ ଥିଲେ, ତାଙ୍କ ପ୍ରଭୁଙ୍କର କିଭଳି ସେବା ଚାଲିଛି, ପ୍ରଭୁଙ୍କର କିଛି କିଭଳି ଉପଚାର ଚାଲିଛି। ଟିକେ ଆମେ ପଚାରି ବୁଝିବା ଏ କୁନି ଦଇତାପତିଙ୍କୁ। ତମ ନାଁ କଣ?
ଶ୍ରୀରାମ।
ତମେ କଣ ନେଇ ଯାଉଛ ସାଙ୍ଗରେ?
କଣ?
ଚନ୍ଦନ କରାଳ।
ହଁ, ଚନ୍ଦନ କରାଳ ଆଉ।
କୋଉଠିକି ନେଇକି ଯାଉଛ?
ଗଜପତି ମା ପାଖକୁ।
ଗଜପତିଙ୍କ ପାଖକୁ ଯାଉଛ? କଣ କହିବ ଗଜପତିଙ୍କୁ ୟାକୁ ଦେଖେଇ?
ଜଗନ୍ନାଥ ସୁସ୍ଥ ହେଇଛନ୍ତି ସେ ଜଣେଇବି।
ସେଇଆ ଜଣେଇବା ପାଇଁ। ମହାପ୍ରଭୁଙ୍କୁ ସେବା କଲ?
ହୁଁ।
ଦେଖିଲ ମହାପ୍ରଭୁଙ୍କ ନିକଟରୁ?
ହୁଁ।
କେମିତି ଦେଖାଯାଉଛନ୍ତି ପ୍ରଭୁ?
ବହୁତ ବଢିଆ।
ବଢିଆ ଦେଖାଯାଉଛନ୍ତି। ତମେ ବି ପ୍ରଭୁଙ୍କର ହାତରେ ଧରିଛ। କଣ ଏଇ ସବୁ ଜିନିଷ ନେଇକି ଯାଉଛ? କାହାକୁ ଏ ବାର୍ତ୍ତା ଦବ?
ଚନ୍ଦନ କରଣ ନେଇକି ଯାଉଛୁ, ଗଜପତି ମହାରାଜକୁ ଜଣେଇ।
ଜଣେଇବ ଯେ ପ୍ରଭୁ ସୁସ୍ଥ ହେଇଛନ୍ତି।
ସୁସ୍ଥ ହେଇଛନ୍ତି।
ଆପଣ ଶୁଣିଛନ୍ତି, ଏ ଯୋଉ ସରୁ ଏ ଯୋଉ ଚପଳମତି ବୟସରେ ମହାପ୍ରଭୁଙ୍କ ପ୍ରତି ଯୋଉ ସମର୍ପଣ ମନୋଭାବର ଇଏ ହେଉଛି ସବୁଠାରୁ ବଡ଼ ଚିତ୍ର। ଇଏ ହେଉଛି ଶ୍ରୀକ୍ଷେତ୍ରର ସବୁଠାରୁ ଆଧ୍ୟାତ୍ମିକ ଚିତ୍ର। ଇଏ ବିଶ୍ୱ ଦରବାରରେ ଇଏ ପହଞ୍ଚୁଛି ଚିତ୍ର। ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଏ ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କର ସେବା କରୁଥିଲେ। ଆପଣ ଜାଣିଛନ୍ତି, ଯେବେଠାରୁ 108 ଗଡ଼େ ଜଳ ସ୍ନାନ ବେଦୀରେ ସ୍ନାନ କରିବା ପରେ ମହାପ୍ରଭୁଙ୍କର ତାପରେ ଜ୍ୱରରେ ପୀଡ଼ିତ ଗଲେ। ଜ୍ୱରରେ ପୀଡ଼ିତ ଯିବା ପରେ ତାପରେ ଆରମ୍ଭ ହୋଇଥିଲା ଘନ ଅନ୍ଧକାରରେ ଗୁପ୍ତ ସେବା। ଏ ଗୁପ୍ତ ସେବାରେ ଏ ଥିଲେ ସମସ୍ତେ ନିମଗ୍ନ ଥିଲେ ଦଇତା ଏବଂ ପତି ମହାପାତ୍ର। ଏବଂ ଦଇତାପତିଙ୍କର ଚିତ୍ର ଆପଣ ଦେଖୁଛନ୍ତି। 21 ଦିନର ଜନ୍ମ ହୋଇଥିବା 21 ଦିନର ଶିଶୁ ଏ ଦଇତାପତିମାନଙ୍କର ପରିବାରରୁ ମହାପ୍ରଭୁଙ୍କ ପାଖେ ସମର୍ପିତ ହୁଅନ୍ତି ପୂଜା ଅର୍ଚ୍ଚନା ସମର୍ପଣ ପାଇଁ। ଆପଣ ଦେଖୁଛନ୍ତି କେତେ କମ୍ ବୟସରେ ମସ୍ତକରେ କିଭଳି ଭାବରେ ରାମାନନ୍ଦୀ ଚିତା, ମହାପ୍ରଭୁଙ୍କର ସୁସ୍ଥତାର କରାଳ ଚନ୍ଦନର ପ୍ରମାଣ ଗଜପତିଙ୍କ ନିକଟକୁ ନେଇ ଯାଉଛନ୍ତି। ଆପଣଙ୍କୁ କହି ରଖୁଥିଲି କିଭଳି ଚାଲିଥିଲା ଗୁପ୍ତ ସେବା। ସେ ଗୁପ୍ତ ସେବାରେ ମହାପ୍ରଭୁଙ୍କର ପଞ୍ଚମୀ ତିଥି ଆସିଲା। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଏବଂ 6 ସେର ଘଣା ପେଡ଼ା ରାଶି ତେଲ, ଯାହା ପୂର୍ବ ଏବଂ ହେରା ପଞ୍ଚମୀ ଦିନ ମାଟିରେ ପୋତା ଯାଇଥିଲା ବଡ଼ ଓଡ଼ିଆ ମଠଠାରେ, ଏବଂ ସେଇଠାରେ ମହାପ୍ରଭୁଙ୍କର ଔଷଧୀୟ ଜଡ଼ିବୁଟି ଏବଂ ତା ସହିତ ସୁବାସିତ ଧଳା ଫୁଲ, ଏ ସମସ୍ତ ପ୍ରକାର ମାଟି ତଳେ ପୋତା ଯାଇଥିଲା ସେଇ ଘଣାପେଡ଼ା ରାଶି ତେଲ ସହିତ। ଏବଂ ସେ ରାଶି ତେଲ 6ଟି ଋତୁରେ 6 ପ୍ରକାରର ଫୁଲ ମଧ୍ୟ ବାହାର କରାଯାଇ ତା ଦେହରେ ପକାଯାଇଥାଏ। ଏବଂ ପଞ୍ଚମୀ ତିଥିରେ, ଅର୍ଥାତ ଏ ଚଳିତ ବର୍ଷ ଘୋଷଯାତ୍ରାର ଆଦ୍ୟ ପର୍ବ ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରାର ପୂର୍ବ ଦିବସରେ ସେଇ ରାଶି ତେଲକୁ ଛଣାଯାଇ ବଡ଼ ଓଡ଼ିଆ ମଠରେ ରଖାଯାଇଥିଲା। ଏବଂ ଆଜି ଏବଂ କିଭଳି ଭାବରେ ପଞ୍ଚମୀ ତାକୁ ଆଣି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କଲେ ଏ ଦଇତା ଏବଂ ପତି ମହାପାତ୍ର। ଏବଂ ତାପରେ ଓଷ ଲାଗି ଚାଲିଲା ମହାପ୍ରଭୁଙ୍କର 4 ଦିନ। ଓଷ ଲାଗି 4 ଦିନ ଚାଲିବା ପରେ ମହାପ୍ରଭୁଙ୍କର ଆସିଲା ସବୁଠାରୁ ବଡ଼ ଖଳି ଲାଗି। ଖଳି ଲାଗି ପରେ ଆଜି ହେଉଛି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଦିବସ। ଆଜି ହେଉଛି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ, ଅର୍ଥାତ୍ ଆଜି ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଏ ଦଇତା ଏବଂ ପତି ମହାପାତ୍ର ଗଜପତିଙ୍କର ନଅର ଅଭିମୁଖେ। କାରଣ ଗଜପତି ସେପଟେ ବଡ଼ ବ୍ୟସ୍ତ ବିବ୍ରତ, ମହାପ୍ରଭୁଙ୍କର ସୁସ୍ଥତାର ଖବର ସେମାନେ ପାଇବା ପାଇଁ ଗଜପତି ବ୍ୟାକୁଳ। କାରଣ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ନେଇ ଗଜପତି ଚିନ୍ତିତ, କିଭଳି ଭାବରେ ତାଙ୍କର ଏ ଶୁଭ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିବ। ଆଜି କିନ୍ତୁ ତାଙ୍କର ଅଙ୍ଗଲାଗି ସେବକ ନେଇ ଯାଉଛନ୍ତି ଦର୍ଶ ଗଜପତିଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଏବଂ ଇଏ କରିବା। ଗଜପତି ମଧ୍ୟ ସମସ୍ତ ପ୍ରକାର ପରାମର୍ଶ ଦେବେ କିଭଳି ଭାବରେ ମହାପ୍ରଭୁଙ୍କର ଇଏ ସୁସ୍ଥତା ଆହୁରି ଆଗକୁ କିଭଳି ଭାବରେ ନେତ୍ର ଉତ୍ସବ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ। ଆମ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ପ୍ରକାର ପ୍ରତିକ୍ରିୟା ନିଆଯିବ ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ଏ ସେବାରେ ସମସ୍ତେ ଅଛନ୍ତି, ମହାପ୍ରଭୁଙ୍କ ସେବାରେ କିଭଳି ଭାବରେ ସମସ୍ତେ ଅଛନ୍ତି ଆପଣ ଦେଖିପାରୁଛନ୍ତି। ଯୁବ ଦଇତାପତି ମାନେ କିଭଳି ଭାବରେ ମହାପ୍ରଭୁଙ୍କର ନଅର ଅଭିମୁଖେ ଦେଖନ୍ତୁ, ଏ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଯାଉଛନ୍ତି। କଣ କହିବେ, ଇଏ ସବୁ କଣ ହାତରେ ନେଇ ଯାଉଛ?
ଇଏ ଆମେ କଳାଳ ଚନ୍ଦନ ପାଟ ଦଉଡ଼ି।
କୁଆଡେ ନେଇ ଯାଉଛ?
ରଜାଙ୍କ ଘରୁ।
କଣ କହିବ ରଜା?
କି ଆମ ଦିହ ସୁସ୍ଥ ହେଇ ଆସିଲେନି।
ୟା ପରେ କଣ ପାଇଁ ପ୍ରସ୍ତୁତ ହେବେ ପ୍ରଭୁ, କଣ କହିବ ଆଉ? ୟା ପରେ ନେତ୍ର ଉତ୍ସବ, ନେତ୍ର ଉତ୍ସବରେ ନବାଦିନାତ୍ମକ ଯାତ୍ରା ପାଇଁ ପ୍ରସ୍ତୁତ ହେବେ। ଆଉ କଣ କହିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗଜପତିକୁ କଣ ଖବର ବାର୍ତ୍ତା ଦେବ?
କି ରଥଯାତ୍ରା ଭଲ ଯାଉ।
ତ ନିଶ୍ଚିତ ଆପଣ ଶୁଣୁଥିଲେ ଯୋଉ କୁନି ଦଇତାପତିଙ୍କ ଠାରୁ ସୂଚନା, ଆମେ ତାଙ୍କର ଯୋଉ ବରିଷ୍ଠ ଦଇତାପତି ଅଛନ୍ତି ପ୍ରତିକ୍ରିୟା ନେବା। ପ୍ରଭୁଙ୍କର ଆଜି ସୁସ୍ଥତାର ବାର୍ତ୍ତା ନେଇ ଆପଣ ଯାଉଛନ୍ତି ଗଜପତିଙ୍କ ନିକଟକୁ, କଣ କହିବେ ମହାପ୍ରଭୁଙ୍କର ଏଇ ସୁସ୍ଥତାର ବାର୍ତ୍ତା ନେଇ?
ମହାପ୍ରଭୁଙ୍କ କେମିତି ରଥଯାତ୍ରା ସୁଚାରୁ ରୂପେ ହେଇ ହଉ, ଆଉ ଠାକୁରଙ୍କର ବର୍ତ୍ତମାନ ସମସ୍ତ କାର୍ଯ୍ୟ ଚାଲିଛି, ଆଉ ରଥଯାତ୍ରା ପାଇଁ ଆମେ ଆଗକୁ କେମିତି ସୁରୁଖୁରୁରେ ହେଇପାରିବ ତାର ବାର୍ତ୍ତା ଦେବୁ ଆଉ ରଜାଙ୍କୁ। ଆଉ
କେତେ ଦଇତାପତି ଆପଣ ଯାଉଛନ୍ତି?
ପ୍ରାୟ ସମସ୍ତ ଦଇତାପତି ଅଛନ୍ତି। ଆଉ
ଆପଣ ଦେଖୁଛନ୍ତି ଗଜପତିଙ୍କ ନଅରକୁ ପ୍ରବେଶ କରିବା ପୂର୍ବରୁ ବିଜୟ କାହାଣୀରେ ସ୍ୱାଗତ କରାଯାଉଛି ଦଇତାପତି ମାନଙ୍କୁ। ଆପଣ ଦେଖନ୍ତୁ ଏ ଚିତ୍ର, ଇଏ ଏକ ଆଧ୍ୟାତ୍ମିକର ଚିତ୍ର, ଇଏ ଏକ ଭାବାବେଗର ଚିତ୍ର, ଇଏ ହେଉଛି ମହାପ୍ରଭୁଙ୍କର ସବୁଠାରୁ ସମର୍ପିତ ଚିତ୍ର। କାରଣ ମହାପ୍ରଭୁଙ୍କର ଯୋଉ ଅସୁସ୍ଥତା ଥିଲେ ଏବଂ ମହାପ୍ରଭୁଙ୍କର ସୁସ୍ଥତା ବାର୍ତ୍ତା ନେଇ ଏ ବର୍ତ୍ତମାନ ଗଜପତିଙ୍କ ନିକଟକୁ ଯାଉଛନ୍ତି ଯେ କିଭଳି ଭାବରେ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ଗଜପତିଙ୍କର ବିଶ୍ୱାସ ଆସିବ ଯେ କିଭଳି ଭାବରେ ଏ କରଳ ଚନ୍ଦନ ଦେଖିବା ପରେ। ଆପଣ ଦେଖନ୍ତୁ ବିଜୟ କାହାଣୀ ବାଜୁଛି।
ଆପଣ ଦେଖନ୍ତୁ ପୁରା ଚିତ୍ର, କିଭଳି ଭାବରେ ଗଜପତିଙ୍କ ନଅରକୁ ପ୍ରବେଶ କରୁଛନ୍ତି ସମସ୍ତ ଦଇତାପତି ମାନେ। ଦଇତାପତିଙ୍କର ସ୍ୱାଗତ ପାଇଁ କିଭଳି ଭାବରେ ଏ ସ୍ଥାନରେ ଦେଖନ୍ତୁ, କିଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଗଜପତିଙ୍କ ନଅର ପକ୍ଷରୁ। ଗଜପତିଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ଗଜପତି ହେଉଛନ୍ତି ଆଦ୍ୟ ସେବକ, ଏମାନେ ହେଉଛନ୍ତି ଅଙ୍ଗଲାଗି ସେବକ। ଏ ଅଙ୍ଗଲାଗି ସେବକକୁ ଆଦ୍ୟ ସେବକ ସ୍ୱାଗତ କରୁଛନ୍ତି ଗଜପତିଙ୍କ ନଅର ସମ୍ମୁଖରେ। ଆପଣ ଦେଖନ୍ତୁ ଏ ଚିତ୍ର, ଏ ଗଜପତିଙ୍କ ନଅରରେ ପ୍ରବେଶ ସମସ୍ତ ଦଇତାପତି ମାନଙ୍କର। ଘଣ୍ଟ ଘଣ୍ଟା ସବୁ ବାଜିବା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ଏ ସବୁଠାରୁ ଏକ ଗଜପତିଙ୍କ ନଅର ଭିତରର କଥା। ଏ ସବୁଠାରୁ କିଭଳି ଭବ୍ୟ ସ୍ୱାଗତ, ଆଦ୍ୟ ସେବକ ସ୍ୱାଗତ କଲେ ଅଙ୍ଗଲାଗି ସେବକକୁ କିଭଳି ଭାବରେ ଏବଂ କପଡ଼ା ପକାଇ ଏବଂ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଆସୁଛନ୍ତି ଏ ଗଜପତିଙ୍କ ଉଆସକୁ, ନଅରକୁ। ସେଭଳି ଭାବରେ ସ୍ୱାଗତ ଆପଣ ଦେଖନ୍ତୁ ସମସ୍ତ ଦଇତାପତିଙ୍କର କିଭଳି ଭାବରେ ଏକ ଗୋଷ୍ଠୀଗତ ସେବା, ମହାପ୍ରଭୁଙ୍କର ଗୋଷ୍ଠୀଗତ ସେବା। କଣ କହିବେ ଆପଣ? ମହାପ୍ରଭୁଙ୍କ ନଅର ସୁସ୍ଥତାର ବାର୍ତ୍ତା ନେଇ ଆପଣ ନଅରକୁ ଆସିଲେ, କଣ କହିବେ?
ଗଜପତି ମହାରାଜଙ୍କୁ ଆଜି ସୂଚନା ଦିଆଗଲା, ଆଜି ଗଜପତି ମହାରାଜ ସୂଚନା ଦିଆଗଲା ଯେ ଜଗନ୍ନାଥ ଆଉ ଦର୍ଶନ ସେଦିନ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ, କାରଣ ଯୋଉ ଦଇତା ସେବକ ମାନଙ୍କର ପରିବାରରେ ଗୋଟେ ବିଧି ରହିଛି, 21 ଦିନ ପରେ ତାଙ୍କର ଯୋଉ କୌଣସି ଯଦି କୌଣସି ଉତ୍ତରାଧିକାରୀ ଜନ୍ମ ନିଅନ୍ତି, 21 ଦିନ ପରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସେ ତାଙ୍କର ପ୍ରକୃତ ସେ ଉପାଧି ପାଇଥାନ୍ତି। 21 ଦିନ ପରେ ସେ ପାଇବେ। ମୋ ସହିତ କୀର୍ତ୍ତି ଦାସ ମହାପାତ୍ର ଯୋଡ଼ି ଯାଇଛନ୍ତି। କଣ କହିବେ ଆପଣ, କିଭଳି ଭାବରେ ଆସିଲେ ଗଜପତିଙ୍କ ନଅରକୁ?
ଆଜି ମହାପ୍ରଭୁ ସୁସ୍ଥ ଅବତାର ପ୍ରଥମ ଖବର ଗଜପତି ମହାରାଜଙ୍କର ଶ୍ରୀନଅରକୁ ଆସିଛି। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମହାପ୍ରସାଦ ଚନ୍ଦନ କରାଳ ରୂପା ଥାଳିରେ ଦଇତାପତି ସେବାୟତମାନେ ଶ୍ରୀନଅରକୁ ନେଇ ଆସିଛନ୍ତି। ମହାପ୍ରଭୁଙ୍କର ଆଦେଶ ଯେ ମହାପ୍ରଭୁ ଆଗାମୀ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛନ୍ତି ଏବଂ କିଛି ଦିନ ଭିତରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଏଇ ଗଜପତି ମହାରାଜ ମହାପ୍ରଭୁଙ୍କର ପ୍ରଥମ ସେବକ ହୋଇଥିବାରୁ ଇଏ ମହାପ୍ରଭୁଙ୍କର ସମ୍ମାନ ଏବଂ ମହାପ୍ରଭୁ ଭେଟି ହିସାବରେ ଗଜପତି ମହାରାଜଙ୍କ ପାଖକୁ ତାଙ୍କ ଶ୍ରୀଅଙ୍ଗର ବର୍ଷ ତମାମ ଲାଗୁଥିବା ଚନ୍ଦନ କରାଳକୁ ସେ ଭେଟି ହିସାବରେ ପଠେଇଛନ୍ତି।
କେତେ ଦଇତାପତି ଆପଣ ଆସିଛନ୍ତି, କଣ ଆସିଛନ୍ତି, ପ୍ରଭୁଙ୍କର କଣ ପ୍ରମାଣ ଆପଣ ଦେବେ ପ୍ରଭୁ ସୁସ୍ଥ ହେଲେ ବୋଲି?
ଗଜପତି ମହାରାଜଙ୍କ ଶ୍ରୀନଅରକୁ ମହାପ୍ରଭୁଙ୍କର ମହାପ୍ରସାଦ ଆସିଥାଏ। ଦଇତାପତି ମାନେ ରୂପା ଥାଳିରେ ମହାପ୍ରଭୁଙ୍କର ଯେଉଁ ଅନବସର ଗୃହରେ ମହାପ୍ରସାଦ ବାହାରି ନଥାଏ, ଆଜି ପ୍ରଥମ ଥର ପାଇଁ ଗଜପତି ମହାରାଜଙ୍କ ଶ୍ରୀନଅରକୁ ଏହି ମହାପ୍ରସାଦ ଆସିଥାଏ। ଯେଉଁ ମହାପ୍ରସାଦ ଶ୍ରୀ ଅଙ୍ଗରେ ବର୍ଷ ତମାମ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଲାଗି ହୋଇଥାଏ ଏବଂ ଅନ୍ୟାନ୍ୟ କରାଳ ଲାଗି କରାଯାଇଥାଏ, ସେଇ ସମସ୍ତ ମଇଲମ କରାଯାଇଥାଏ ଅନବସର ଗୃହରେ ଏବଂ ତାକୁ ତା ଭିତରେ ରଖାଯାଇଥାଏ। ଆଜି ମହାପ୍ରଭୁ ଗଜପତିଙ୍କୁ ଭେଟି ହିସାବରେ ପଠାଇଥାନ୍ତି, ଯାହାକି ସୁସ୍ଥ ହେବାର ଖବର ପ୍ରଥମେ ଜଣେଇଥାନ୍ତି।
ଶ୍ରୀମନ୍ଦିରରେ ସବୁଠାରୁ ବଡ଼ କଥା ହେଉଛି ଆଜି ପ୍ରଭୁଙ୍କର ରଙ୍ଗ ବିରଙ୍ଗୀ ଫୁଲ ଲାଗିଲା କି, ମହାପ୍ରଭୁଙ୍କର କୋଳାହଳ ଆଜି ଘଣ୍ଟ ଶବ୍ଦ ଶୁଭିଲା କି? ଶ୍ରୀମନ୍ଦିରରେ ଯେଉଁ କୋଳାହଳ ସମ୍ପୂର୍ଣ୍ଣ ବନ୍ଦ ଥିଲା, ଅଣସର ସେବାରେ ଥିଲେ ପ୍ରଭୁ ବୋଲି, ଆଜି ତାହା ଶ୍ରୀମନ୍ଦିରରେ କିଭଳି ଭାବରେ ତୁଳସୀ ଲାଗିଲା କି ପ୍ରଭୁଙ୍କ ପାଖରେ ଏସବୁ ବିଧି ହେଲା କି?
ଅନବସର ଗୃହରେ ମହାପ୍ରଭୁଙ୍କର ତୁଳସୀ ଲାଗିନଥାଏ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ବଡ଼ ସିଙ୍ଗାର ବେଶ କରାଯାଇଥିଲା। ଉଭୟ ପାର୍ଶ୍ୱରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ଯେଉଁ ବଡ଼ ସିଙ୍ଗାର ବର୍ଷ ତମାମ ମହାପ୍ରଭୁ ବଡ଼ ବେଶରେ ସଜ୍ଜିତ ହୁଅନ୍ତି, ସେଇ ବେଶ କାଲି କରାଯାଇଥିଲା ଏବଂ ରଙ୍ଗୀନ ବସ୍ତ୍ର ମହାପ୍ରଭୁ ପରିଧାନ କରିଥିଲେ, ଯାହାକି ଆଜି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର ଏଇ ଅନବସର ଗୃହରୁ ମହାପ୍ରସାଦ ବାହାରି ଆସି ରଜାନଅରରେ ପହଞ୍ଚିଛି।
ନିଶ୍ଚୟ ଆପଣ ଦେଖୁଛନ୍ତି ଏ ଦିବ୍ୟ ମୁହୂର୍ତ୍ତ, ଏ ଦିବ୍ୟ ସମୟ। ଦେଖନ୍ତୁ, ଗଜପତି ଦିବ୍ୟସିଂହ ଦେବ ବର୍ତ୍ତମାନ ଆସୁଛନ୍ତି। ଯେଉଁ ଦଇତା ଏବଂ ପତି ମହାପାତ୍ର ଆସି, ଦଇତା ସେବକମାନେ ଆସି ଗଜପତିଙ୍କୁ ସୁସ୍ଥତାର ବାର୍ତ୍ତା ଦେବା ପାଇଁ ଏ ନଅର ଭିତରେ ପ୍ରବେଶ କରିଥିଲେ। ଆପଣ ଦେଖନ୍ତୁ ଗଜପତିଙ୍କର ଏ ଦିବ୍ୟ ସମୟର, କାରଣ ଗଜପତି ନିଜେ ଆସୁଛନ୍ତି, କରାଳ ଚନ୍ଦନ ଯେଉଁ ନେଇ ଆସିଛନ୍ତି ଦଇତାମାନେ, ଏହାର ପ୍ରମାଣ ଦେବା ପାଇଁ କିଭଳି ଭାବରେ ଗଜପତି ଯେଉଁ ବ୍ୟସ୍ତ ବିବ୍ରତ ଭିତରେ ଥିଲେ ଯେ ତାଙ୍କ ପ୍ରଭୁଙ୍କର କିଭଳି ଭାବରେ ଅସୁସ୍ଥତା ଖବରରୁ ସୁସ୍ଥ ଖବର ପାଇବେ, ଆଜି ଗଜପତି ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି, କାରଣ ତାଙ୍କର ପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଏ ଦଇତାମାନେ ନେଇ ଆସିଛନ୍ତି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ ଆଜି। ଆଜି ଦେଖନ୍ତୁ, ବିଜୟ କାହାଳି ବାଜୁଛି, ଗଜପତି ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଆଉ ବିଜୟ କାହାଳି ଲାଗି ବାଜିବାରେ ଲାଗିଛି, କାରଣ ଆଜି ହେଉଛି ତ୍ରୟୋଦଶୀ ତିଥି। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଏ ଯେଉଁ ରାଜପ୍ରସାଦ ବିଜୟର ଯେଉଁ ବିଧି ରହିଛି, ଯେଉଁ ବ୍ୟବସ୍ଥା ରହିଛି, ତା ନିଶ୍ଚିତ ଭାବରେ ଇଏ ସବୁଠାରୁ ଏ ଜଗନ୍ନାଥ ସଂସ୍କୃତିର ସବୁଠାରୁ ଇଏ ଏକ ସୁନ୍ଦର ଅଧ୍ୟାୟ। ଏ ସୁନ୍ଦର ଅଧ୍ୟାୟରେ ସବୁଠାରୁ ବଡ଼ ଯୋଗଦାନ ହେଉଛି ଗଜପତିଙ୍କର ସୁସ୍ଥତାର ବାର୍ତ୍ତା ଆଜି ପାଇବେ ସେ, କାରଣ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଆଜି ଗଜପତି ପାଇବେ। ଏବଂ ତାରି ଭିତରେ ସମସ୍ତ ସେବକମାନେ ଯେଉଁ ଦଇତା ଆପଣ ଦେଖୁଛନ୍ତି, ଦେଉଳ କରଣ ଅଛନ୍ତି, ଦେଉଳ କରଣ ଅଛନ୍ତି ଏବଂ ସବୁଠୁ ବରିଷ୍ଠ ଠାରୁ କନିଷ୍ଠ ପର୍ଯ୍ୟନ୍ତ ସମସ୍ତ ଦଇତାପତି ମାନେ ଅଛନ୍ତି। ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଦଉଛନ୍ତି ଗଜପତିଙ୍କୁ, କାରଣ ଗଜପତି ଦୀର୍ଘ ଦିନ ହେବ, ଆଜିକି 12 ଦିନ 13 ଦିନ ହେବ ମହାପ୍ରଭୁଙ୍କର ଅସୁସ୍ଥତାର ଖବରରେ ସେ ବିବ୍ରତ ଥିଲେ। କାରଣ ଦେଖନ୍ତୁ, ବିଜୟ କାହାଳି ବାଜୁଛି। ବିଜୟ କାହାଳି ବାଜିବା ସହିତ ସମସ୍ତ ଦଇତାପତି ମାନେ ଉପସ୍ଥିତ ଅଛନ୍ତି ଗଜପତିଙ୍କ ନଅରରେ। ଏବଂ ଗଜପତିଙ୍କ ନଅରରେ ଗୋଟିଏ କଥା ଆମେ ଶୁଣିବାକୁ ପାଉଛୁ ଯେ ଗଜପତିଙ୍କ ମୁଖରେ ହସ, କାରଣ ଆଜି ତାଙ୍କର ମହାପ୍ରଭୁ ହୋଇଛନ୍ତି ସୁସ୍ଥ। ଏ ସୁସ୍ଥତାର ବାର୍ତ୍ତା ହେଉଛି ଗଜପତି ନଅରରେ, କାରଣ କନିଷ୍ଠ ଠାରୁ ବରିଷ୍ଠ ପର୍ଯ୍ୟନ୍ତ ଆଜି ସମସ୍ତେ ଏକାକାର ମହାପ୍ରଭୁଙ୍କର ଏ ବାର୍ତ୍ତା ଦେବା ପାଇଁ। ଆପଣ ଦେଖିଛନ୍ତି କୁନି ଦଇତାପତି କିଭଳି ଭାବରେ ସେ ତାଙ୍କର କିଭଳି ଭାବରେ ହାତରେ କରାଳ ଚନ୍ଦନ ଧରି ଗଜପତିଙ୍କ ନଅରରେ ପ୍ରବେଶ କରିଥିଲେ। ଆଦ୍ୟ ସେବକ ଏବଂ ଅଙ୍ଗଲାଗି ସେବକଙ୍କୁ କିଭଳି ସ୍ୱାଗତ କରିଥିଲେ। ଆଦ୍ୟ ସେବକ ମହାପ୍ରଭୁଙ୍କର ଏ ଅଙ୍ଗଲାଗି ସେବକକୁ ସ୍ୱାଗତ କଲେ ନଅରକୁ, ଭବ୍ୟ ସ୍ୱାଗତ ଥିଲା, କାରଣ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ପାଇବେ ଗଜପତି। ଆପଣ ଦେଖୁଛନ୍ତି ଗଜପତିଙ୍କ ମୁଖରେ ହସ, କାରଣ ଇଏ ଏକ ସୁନ୍ଦର ବାର୍ତ୍ତା ହେଉଛି ସାରା ବିଶ୍ୱ ପାଇଁ। ମାନବୀୟ ଲୀଳା କରୁଥିବା ମହାପ୍ରଭୁଙ୍କର ଆଜି ସୁସ୍ଥତାର ବାର୍ତ୍ତା ନେଇ ଆସିଛନ୍ତି ଆଦ୍ୟ ସେବକଙ୍କ ନିକଟକୁ ଅଙ୍ଗଲାଗି ସେବକ। ଆପଣ ଦେଖିପାରୁଛନ୍ତି ଗଜପତି ଦିବ୍ୟସିଂହ ଦେବଙ୍କ ଏ ନଅରରେ ସୁନ୍ଦର ଚିତ୍ର। ଆଉ ପାଖରେ ଅଛନ୍ତି ଦେଉଳ କରଣ, ପାଖରେ ଅଛନ୍ତି ରାଜପୁରୋହିତ, ସମସ୍ତ କନିଷ୍ଠ ଠାରୁ ବରିଷ୍ଠ ପର୍ଯ୍ୟନ୍ତ ସମସ୍ତ ଦଇତାପତି ସେବକମାନେ ସମସ୍ତେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ କରାଳ ଚନ୍ଦନ ସହିତ ଥାଳିରେ ଧରି ଗଜପତିଙ୍କ ନିକଟକୁ ପହଞ୍ଚିଥିଲେ। ଆପଣ ଦେଖନ୍ତୁ ଗଜପତିଙ୍କ ମୁଖର ଆଜି ସରସତା, କାରଣ ତାଙ୍କ ପ୍ରଭୁଙ୍କର ଆଜି ସୁସ୍ଥତାର ବାର୍ତ୍ତା ସେ ପାଇଛନ୍ତି, କାରଣ ସମ୍ପୂର୍ଣ୍ଣ ସୁସ୍ଥ। ଏବେ ବର୍ତ୍ତମାନ ସେ ଯିବେ ନବଦିନାତ୍ମକ ଯାତ୍ରାର ଯେଉଁ ଆଦ୍ୟ ଦର୍ଶନ ହେଉଛି, ନେତ୍ର ଉତ୍ସବ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଭୁ, ସେ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଏବଂ ଗୋଟାଏ ଦିନ, ତାର ଗୋଟାଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରି ଆସିବେ ବଡ଼ଦାଣ୍ଡକୁ। ଆପଣ ଦେଖନ୍ତୁ, ସୁସ୍ଥତାର ବାର୍ତ୍ତା ଦଇତାପତିଙ୍କ ଠାରୁ କରାଳ ଚନ୍ଦନର ପ୍ରମାଣ ନେଇ ଭିତରକୁ ପ୍ରବେଶ କରୁଛନ୍ତି ଗଜପତି। କଣ ଆଜି ପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ଆପଣ ଦେଲେ?
ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଗତ ଆମର ରାଜପ୍ରସାଦ ବିଜୟରେ ଯେଉଁ ପରମ୍ପରା ହେଇଛି, ସେ 21ଟି ଥାଳିରେ ଯାହା ଠାକୁରଙ୍କର ଯେଉଁ ଶ୍ରୀରଙ୍ଗ ସାମଗ୍ରୀ, ପାଟ ଡୋର, କରାଳ ଚନ୍ଦନ, ଏଇସବୁ ଜିନିଷ ଆଜି ବିଜେ କରାଯାଇଥିଲା। ତାକୁ ଗଜପତି ଅର୍ପଣ କରିଥିଲେ। ଆଉ ତାପରେ ଆମର ଗତକାଲି ମୋଦକ ଠାକୁରଙ୍କୁ ଏକାଦଶୀରେ ଅର୍ପଣ କରାଯାଇଥିଲା। ତ ଏଇ ହେଉଛି ଆମର ପରମ୍ପରା ହିସାବରେ ଆଜି ଠାକୁରଙ୍କର ସୁସ୍ଥତାର ବାର୍ତ୍ତା ଗଜପତିଙ୍କୁ ଦିଆଯାଇଛି। ତ ଆର ଇଏ ହେଉଛି ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ ଆଜିଠୁ ଷ୍ଟାର୍ଟ ହେଲା ଯେ ରଥ ଠାକୁରଙ୍କର ସୁସ୍ଥତା ଦେଖି ଗଜପତି
ନବଦିନାକ ଯାତ୍ରା ପାଇଁ ଆପଣ ମହାପ୍ରଭୁ ପ୍ରସ୍ତୁତ ବୋଲି ଗଜପତିଙ୍କୁ ବାର୍ତ୍ତା ଦେଲେ।
ଆଜ୍ଞା।
ତ ଆଉ କଣ ଦେଲେ? କାରଣ ଇଏ ହଉଛି ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଗଜପତିଙ୍କ ନଅର।
ତାପରେ ଅଛି ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଠାକୁରଙ୍କର ଘଣା ଲାଗି ଅଛି, ଯୋଉଟା ଗୋଟେ ବହୁତ ବଡ଼ କାମ, 24 ଘଣ୍ଟାର କାମ।
ୟାପରେ ଆଉ ଦୁଇ ପର୍ଯ୍ୟାୟ ଅଛି ଆସିବା।
ତ ଏଇଟା ହେଉଛି ଆସନ୍ତା ଆଜି ରାତିରୁ ଯେ କାଲି ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ତାପରେ ନବଯୌବନ ଅଛି, ତାପରେ ଆପଣଙ୍କର ଉଭାଯାତ୍ରା ଅଛି, ଦକ୍ଷିଣୀ ମୋଡ଼ ଅଛି, ତାପରେ ରଥଯାତ୍ରାକୁ ଠାକୁର ପହଣ୍ଡି ବିଜେ କରିବେ। ଏଇସବୁ ଯେଉଁ ପରମ୍ପରା, ଏଇ ଯେଉଁ ସବୁ ପ୍ରକ୍ରିୟା ରହିଛି, ଏଇଟା ହେଉଛି ଆଜି ହେଉଛି, ଏଇଟା ହେଉଛି ପ୍ରଥମ ପ୍ରକ୍ରିୟା। ତ ତାପରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଘଣା ଲାଗି ହରିକା ସବୁ ଅଛି।
ଜଗନ୍ନାଥ ଅଲମୋଷ୍ଟ ସୁସ୍ଥ ହେଇଗଲେନି। ଆମେ ଆଜି ରଜାଙ୍କ ପାଖକୁ ଆସିଛୁ, ତାଙ୍କର ଯାହା ଅଛି ଜଗନ୍ନାଥଙ୍କର ନୀତି କାମ ପ୍ରସ୍ତୁତି ସବୁ ଜଣେଇବାକୁ, ତାଙ୍କର ବିବରଣୀ ନେବୁ ଆମେ, ତାପରେ ସେଇ ଅନୁସାରେ ଆମେ ଆଗେଇ ନେବୁ ରଥଯାତ୍ରା ପାଇଁ।
ଗଜପତି କେତେ ଆଶ୍ୱସ୍ତ ହେଲେ ପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଶୁଣି?
ଆଜ୍ଞା, ଏଇ ଯାଏଁ ଆମର ଗୋଟେ ବାର୍ତ୍ତା ହେଇନି, ହବ ଆମେ ତାଙ୍କୁ ଜଣେଇବୁ ଯାହା ଯାହା ହେଇଗଲାଣି ସବୁ କାମ। ଜଗନ୍ନାଥ ଅଲରେଡ଼ି ସୁସ୍ଥ ହେଇଗଲେନି।
ଜଗନ୍ନାଥଙ୍କର ଯୋଉ ସୁସ୍ଥତାର ବାର୍ତ୍ତା ଆପଣ ପ୍ରମାଣ ଦେବା ପାଇଁ କଣ ସାଥିରେ ଧରି ଆଣିଥିଲେ?
ଆଜ୍ଞା, ଚନ୍ଦନ କରାଳ, ଭଗବାନ ଠିକ ହେଇଗଲେନି।
ଜଗନ୍ନାଥଙ୍କର କାଲି ସର୍ବାଙ୍ଗ ସରିଯାଇଛି। ଆଜି ଭଗବାନଙ୍କର ଘଣା କଟା ହେବ ରାତିରେ, ଆଉ କାମ ଚାଲି ରହିବ, ଆଉ ଜଗନ୍ନାଥ ସୁସ୍ଥ ହେଇଗଲେ।
ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ଗଜପତିଙ୍କ ନଅରକୁ ଆସିବା। ଆଉ କେତେ ପର୍ଯ୍ୟାୟ ଆସିବେ ଆପଣ?
ଆମେ ଆଉ ଏଇ ଏଇନା ଆସିବୁନି। ଗଜପତି ଯିବେ, ତାପରେ ସ୍ୱୟଂ ଦେଖିବେ ଭଗବାନଙ୍କୁ, ସୁସ୍ଥ ହେଇକି ରଥରେ ବସିଥିବେ, ଆମକୁ ଦାୟିତ୍ୱ ଦେଇକି ଆସିବେ।
ଦଇତା ଏବଂ ପତି, ଦଇତାପତି ଏ ଯୋଉ କୁହାଯାଏ, ଇଏ ହେଉଛନ୍ତି ସେଇ ବିଦ୍ୟାପତିଙ୍କର ବଂଶଜ ପତି ମହାପାତ୍ର ଏବଂ ସିଏ ହେଉଛନ୍ତି ବିଶ୍ୱାବସୁଙ୍କର ବଂଶଜ ଦଇତା। ଦଇତା ଓ ପତି ମିଶିଲେ ଦଇତାପତି। ଆଜି ସେଇ ପତି ମହାପାତ୍ରଙ୍କ ଠାରୁ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଗଜପତିଙ୍କ ନଅରକୁ ଆସିଲେ, ପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଗଜପତି କେତେ ଆଶ୍ୱସ୍ତ ହେଲେ? କାରଣ ଦୀର୍ଘ ଦିନ ହେବ ଗଜପତି ବଡ଼ ଚିନ୍ତାରେ ଥିଲେ, କାରଣ ତାଙ୍କ ପ୍ରଭୁଙ୍କର ଶରୀର ଅସୁସ୍ଥ ନେଇ ସେ ଆପଣଙ୍କୁ ଅପେକ୍ଷା କରିଥିଲେ, ଅଙ୍ଗଲାଗି ସେବକଙ୍କୁ ଅପେକ୍ଷା କରିଥିଲେ। କେତେ ଆଶ୍ୱସ୍ତ ହେଲେ?
ଗଜପତି ମହାପୁରୁ ପୁରା ସମ୍ପୂର୍ଣ୍ଣ ଆଶ୍ୱସ୍ତ ହେଲେ। ଯେହେତୁ ଆମେ ଆଜି ଦ୍ୱାଦଶୀ ଯାତ୍ରାରେ ଆମେ ଚନ୍ଦନ କରାଳ ପାଟରୁ ସହିତ ମହାପ୍ରଭୁଙ୍କର ସୁସ୍ଥର ବାର୍ତ୍ତା ନେଇ ଆସିଥିଲୁ। ଗଜପତିଙ୍କ ସହିତ ଆଲୋଚନା ମଧ୍ୟ କଲୁ। ଆସନ୍ତା ରଥଯାତ୍ରା ପାଇଁ ଇଏ ହେଉଛି ଗୋଟେ ଶୁଭ ସୂଚକ। ଯେତେବେଳେ ଆମେ ମହାପ୍ରଭୁ ଜ୍ୱରରେ 15 ଦିନ ଥରେ ସମେତ ଆମେ ଦୁଃଖିତ ଥିଲୁ, ଆଜି ଯେତେବେଳେ ମହାପ୍ରଭୁ ସୁସ୍ଥର ବାତାବରଣ ଆମେ ନେଇଯାଇଛୁ, ଆଜି ବହୁତ ଆମେ ଖୁସି ସମସ୍ତେ ଅଛୁ। ଗଜପତିଙ୍କ ପାଖରେ ଆଣି ମହାପ୍ରସାଦ ଦେଲୁ ଏବଂ ଗଜପତିଙ୍କୁ କହିଲୁ ଆସନ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତି କରିବା ପାଇଁ, ଯେହେତୁ ଆମ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି।
କ'ଣ କହିବେ ଏବେ ଗଜପତିଙ୍କର ଯୋଉ କିଛି ପରାମର୍ଶ ଆପଣ ବର୍ତ୍ତମାନ, କାରଣ ଆଗକୁ ନବଦିନାତ୍ମକ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି, ସେ ସମସ୍ତ କାର୍ଯ୍ୟ ଆପଣଙ୍କର ବଡ଼ ଗୁରୁ ଦାୟିତ୍ୱ। ଦଇତା ଏବଂ ପତି ମହାପାତ୍ରଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। କିଭଳି ରହିବ ସମନ୍ୱୟର ଏ ଯାତ୍ରା?
ଆମ ସମନ୍ୱୟ ସମସ୍ତଙ୍କ ସହିତ ଠିକ୍ ଅଛି। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତ ସମସ୍ତ ସାଙ୍ଗରେ କୋଅପରେଟିଭ ଭଲ ଅଛି। ଆସନ୍ତା ରଥଯାତ୍ରା ଅତି ସୁନ୍ଦରରୁ ସୁନ୍ଦର ରଥଯାତ୍ରା ହେବ ବୋଲି ମୋର ଆଶା।
ଆଜି ଆପଣ ଦେଖିଲେ ଗଜପତିଙ୍କ ମୁହଁରେ କେମିତି ସରସତା, କାରଣ ଦୀର୍ଘ ଦିନ ହେବ ସେ ସରସତା ନଥିଲା ତାଙ୍କ ମୁଖରେ, ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା, କାରଣ ତାଙ୍କ ପ୍ରଭୁଙ୍କର ଶରୀର ଅସୁସ୍ଥ ନା, ଅପେକ୍ଷାରତ ଥିଲେ ଆପଣଙ୍କ ଅପେକ୍ଷାରେ। ଭବ୍ୟ ସ୍ୱାଗତ କଲେ ଆପଣଙ୍କୁ, ଅଙ୍ଗଲାଗି ସେବକଙ୍କୁ ସ୍ୱାଗତ କଲେ ଆଦ୍ୟ ସେବକ। କିଭଳି ଥିଲା ଏ ନଅରର ପରିବେଶ ସମ୍ପୂର୍ଣ୍ଣ ଭାବରେ?
ନଅରର ପରିବେଶ ଅତି ସୁନ୍ଦର ଥିଲା। ଆଜି ଆନନ୍ଦର ଲହରୀ ସମସ୍ତଙ୍କ ମୁହଁରେ ଖେଳିଯାଇଛି, ଯେହେତୁ ଆମର ମାଲିକ ଆଜି ଭଲ ହେଇଯାଇଛି। ଯେହେତୁ ଆଜି ଗଜପତିଙ୍କୁ ଆମେ ଦେଖିଲୁ, ଯେତେବେଳେ ଆମକୁ ସ୍ୱାଗତ କଲେ, ଗଜପତି ଧୀରେ ଧୀରେ ହସୁଥାନ୍ତି।
ଫୁଲ ଲାଗିଲା ପ୍ରଭୁଙ୍କର, ତୁଳସୀ ଲାଗିଲା?
ସବୁ ଲାଗିଲା, ତୁଳସୀ ଲାଗିଲା, ଫୁଲ ଲାଗିଲା, ସମସ୍ତ ଆଜି ଲାଗିଯାଇଛି। ଏବଂ ମହାପ୍ରଭୁଙ୍କର ସୁସ୍ଥତା ନେଇ ଆମେ ଗଜପତିଙ୍କ ପାଖକୁ ଆସିଥିଲୁ। ଗଜପତି ମଧ୍ୟ ବହୁତ ଖୁସି ଅଛନ୍ତି ଆମମାନଙ୍କୁ ଭେଟିକି।
ନିଶ୍ଚିତ ଭାବରେ ଇଏ ଥିଲେ ପତି ମହାପାତ୍ର, ସବୁଠାରୁ ପ୍ରମୁଖ, ସବୁଠାରୁ ନୈଷ୍ଠିକ ବ୍ରାହ୍ମଣ ଯିଏ ଅଛନ୍ତି, ସିଏ ଥିଲେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଏବଂ ଏଇ ଦଇତା ସେବକଙ୍କ ସହିତ ଧରି ଆସିଥିଲେ। ତେଣୁ ଏ ମିଳିତ ଉଦ୍ୟମ ମହାପ୍ରଭୁଙ୍କର ସୁସ୍ଥତା ନେଇ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା ରାଜନଗରରେ ଯେ ଗଜପତିଙ୍କ ମୁହଁରେ ସରସତା। ଏବେ ଗଜପତି କ'ଣ ଦେବେ ପରାମର୍ଶ, ତାହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଗ୍ରହଣୀୟ ହେବ, କାରଣ ନବଦିନାତ୍ମକ ଯାତ୍ରାର ଗୋଟେ ଆଦ୍ୟ ଦର୍ଶନ ରହିଛି ନବଯୌବନ ଦର୍ଶନ। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପରେ ନବଦିନାତ୍ମକ ଯାତ୍ରା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇବେ। ଅଗଣିତ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ଦେବେ ମହାବାହୁ କାଳିଆ ଠାକୁର। ଦେଉଳକରଣ ମୋ ସହିତ ଏଇ ଦେଉଳକରଣ ଯୋଡ଼ି ଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଥିଲା ଆଜି ସମ୍ପୂର୍ଣ୍ଣ ଯେଉଁ ପ୍ରଭୁଙ୍କର ସୁସ୍ଥତାର ଯେଉଁ ଖବର, ଆପଣ ଦଇତାପତି ମହାପାତ୍ରଙ୍କ ସହିତ ଆସିଥିଲେ, କିଭଳି ଭାବରେ ପ୍ରବେଶ କଲେ? ପ୍ରବେଶ କରିବା ପରେ ଭବ୍ୟ ସ୍ୱାଗତ ଥିଲା ଗଜପତିଙ୍କ ପକ୍ଷରୁ। କିଭଳି ଭାବରେ ଗଜପତି କିଭଳି ଗ୍ରହଣ କଲେ, ଗଜପତି କ'ଣ କହିଲେ?
ଗଜପତି ମହାରାଜ ଆସିଲେ, ଯାହା ଗ୍ରହଣ କରିବା କଥା କଲେ। ତାପରେ ଏବେ ଯାହା ଏଠୁ ବାହାରିଲା ପରେ, ସରିଲା ପରେ ସେପଟେ ଗଲେ ଆରମ୍ଭ ହେବ ଆମର ଯେଉଁ ଘଣା ଲାଗି କାମ ଯେଉଁ କାଲି ଅଛି, ତା ପାଇଁ ପ୍ରସ୍ତୁତି ସବୁ ଆରମ୍ଭ ହେବ ଆଜି। ସେଇଥିପାଇଁ ଏଇନା ଆଉ ଡିସ୍କସନ୍ ହେବ।
ଗଜପତି କେତେ ଖୁସି ହେଲେ ଏ କରାଳ ଚନ୍ଦନ ଦେଖି, ପିଙ୍ଗ ଏଇ ଯୋଉ ପ୍ରଭୁଙ୍କର ଏଇ ଯୋଉ ସୁସ୍ଥତାର ବାର୍ତ୍ତା ଦେଖି ଗଜପତି କେତେ ଖୁସି ହେଲେ, କେତେ ଆନନ୍ଦିତ ହେଲେ?
ଗଜପତି ମହାରାଜ ତାଙ୍କରି ତ ପ୍ରଭୁ, ତାଙ୍କରି ଅନୁସାରେ ସବୁ ଚାଲେ, ଯେହେତୁ ସିଏ
କାରଣ ବିନା ଦେଉଳକରଣଙ୍କର ଉପସ୍ଥିତିରେ ଏ କାର୍ଯ୍ୟ ସବୁକିଛି ସିଦ୍ଧ ହୁଏ ନାହିଁ। ଆପଣମାନଙ୍କର ଉପସ୍ଥିତି ନିହାତି ପକ୍ଷରେ ଗଜପତିଙ୍କୁ ଏ ବାର୍ତ୍ତା ଦେବାରେ ସବୁଠୁ ବଡ଼ ସହାୟକ।
ଆଜ୍ଞା, ଗଜପତି ମହାରାଜ ଆମେ ଆସିଲୁ, ସବୁ ଜିନିଷ ଯୋଗେଇଲୁ, ଥୋଇଲୁ, ସବୁବେଳେ ଆମେ ରହିବୁ ଗଜପତି ମହାରାଜଙ୍କ ସାମ୍ନାରେ।
ଏତେ କାର୍ଯ୍ୟ ହୁଏ, ଏଇ ଯେତେକ ଏନେ ଚାଲିଛି ଦିଅଙ୍କର ସମସ୍ତ କାର୍ଯ୍ୟ, ଦଇତାପତିଙ୍କର ଏ କାର୍ଯ୍ୟ, ଏଠି ବହୁତ 120 ପ୍ରକାର ସେବାୟତ ଅଛନ୍ତି। ତା ଭିତରେ ଦଇତାପତିଙ୍କର ଏଇଟା ହେଇଛି ମୁଖ୍ୟ ହେଲା, କାରଣ ବର୍ଷକ ଭିତରେ ଏଇଟା ହେଲା ମୁଖ୍ୟ କାର୍ଯ୍ୟ ରଥଯାତ୍ରା। ଏଇଠୁ ସେ ପ୍ରବେଶ କରିବାଠୁ ଦିଅଙ୍କୁ ଉପରେ ରୁନ୍ଧିକିରି ଯେତେବେଳେ ବାହାରକୁ ବାହାରିବେ, ସେତେବେଳେ ପର୍ଯ୍ୟନ୍ତ ପୁରା ମୁଖ୍ୟ କାର୍ଯ୍ୟ। ତା ଦେହରେ ଦେଉଳ କ'ଣ ତାଙ୍କ ସାଥେ ସବୁବେଳେ ସଂଶ୍ଳିଷ୍ଟ।
ଏ ଯୋଉ ବିରାଟ ପାଟ ପଟୁଆର, ବିରାଟ ପାଟ ପଟୁଆରରେ ଜଣିଏ ହେଉଛନ୍ତି ପତି ମହାପାତ୍ର, ଜଣିଏ ହେଉଛନ୍ତି ଦେଉଳକରଣ ଏବଂ ତା ଭିତରେ ହେଉଛନ୍ତି ଅନେକ ହେଉଛନ୍ତି ଯେଉଁ ଗୋଷ୍ଠୀଗତ ସେବା, ଯେଉଁ ଗୋଷ୍ଠୀ ସେବକ କୁହନ୍ତି ଯେ ଦଇତା ସେବକମାନେ।
ତା ଭିତରେ ଦେଉଳକରଣଙ୍କର କାର୍ଯ୍ୟ କ'ଣ ଥାଏ?
ଦେଉଳକରଣ ପରେ କାର୍ଯ୍ୟ ହେଲା ସମସ୍ତ ସବୁ ବାଡ଼ଗିରି ସାଙ୍ଗେ ତାଙ୍କର କନେକ୍ସନ୍, ଯେତେକ ସବୁ କାର୍ଯ୍ୟ ହେବ, ମାନେ ଦେଉଳ କ'ଣ ସମସ୍ତ ଜିନିଷଟାକୁ ଯୋଗେଇବେ ଦଇତାପତି। ସେଟାକୁ ତାଙ୍କ ଡାଇରେକ୍ସନରେ ଆମେ ଆଣିବୁ ଜିନିଷ, ତାଙ୍କୁ ଦେବୁ, ସେ ତିଆରି କରିବେ, ତାପରେ ବାହାରିବ ତାଙ୍କର ସବୁ କାର୍ଯ୍ୟ। ଯାହା ପ୍ରଭୁଙ୍କ କାର୍ଯ୍ୟ ହେବ ସବୁ ଦେଉଳ କ'ଣ ଯୋଗେଇବେ। ଇଏ ଯେତେ କାର୍ଯ୍ୟ ହେଉଛି ସବୁ ଦେଉଳ କ'ଣ ଦେବେ, ଆଉ ସବୁ ଦଇତାପତି ତାକୁ ଇଏ କରିବେ।
ଆଜି ଆପଣଙ୍କ ଉପସ୍ଥିତିରେ ଦଇତାପତି ଅର୍ପଣ କଲେ, ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଅର୍ପଣ କଲେ ଗଜପତିଙ୍କ ନିକଟରେ। ଗଜପତି କେତେ ଆଶ୍ୱସ୍ତ ହେଲେ, କ'ଣ କହିଲେ?
ଗଜପତି ବହୁତ ଖୁସି, ଦେଖିଲେ ସବୁ କାର୍ଯ୍ୟ ଗୁଡ଼ା ସୁରୁଖୁରୁରେ ଚାଲିଛି, ଠିକ୍ ଇଏରେ ଚାଲିଛି। ଆଉ ବି ଆଗଲା ଯେଉଁ ରଥଯାତ୍ରା ଅଛି, ଯେଉଁ ଇଏ ହେବ, ସେଥିରେ ଦେଖିବେ ବିଫୋର୍ ଟାଇମ୍ରେ ରଥଯାତ୍ରା ହେବ, ଏହା ନିଶ୍ଚିତ ମୁଁ କହିଦେଇକି ଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦେଉଳକରଣଙ୍କର ସୂଚନା, ଆପଣ ଶୁଣିଲେ କୁନି ଦଇତାପତିଙ୍କର, ଆପଣ ଶୁଣିଲେ ସେଇ ଯେଉଁ ଆପଣଙ୍କର ଯେଉଁ ଅଙ୍ଗଲାଗି ସେବକ ଅଛନ୍ତି ପତି ମହାପାତ୍ରଙ୍କର ସୂଚନା, ଆପଣ ଶୁଣିଲେ ଦେଉଳକରଣଙ୍କ ସୂଚନା। ଏ ସମସ୍ତଙ୍କ ସୂଚନାର ଗୋଟିଏ ହେଉଛି ଅନ୍ତ ଯେ କେତେ ଆଶ୍ୱସ୍ତ ହେଲେ ଗଜପତି ତାଙ୍କର ପ୍ରଭୁଙ୍କର ସୁସ୍ଥତାର ଖବର ଶୁଣି। କିନ୍ତୁ ୟା ପରେ ପରେ କ'ଣ ସବୁ ରହିଛି ପର୍ଯ୍ୟାୟ ଏବଂ ଗଜପତି କେତେ ପରାମର୍ଶ ଦେବେ ଏବଂ ଗଜପତିଙ୍କର ପରାମର୍ଶକୁ ଏ ସମ୍ପୂର୍ଣ୍ଣ ସମସ୍ତ ଏ ଅଙ୍ଗଲାଗି ସେବକମାନେ କେତେ ଗ୍ରହଣ କରିବେ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ କେତେ ତ୍ୱରାନ୍ୱିତ କରାଯିବ, କାରଣ ଦଉଡ଼ି ଲଗେଇବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ନୀତିକାନ୍ତି ରହିଛି ସବୁକିଛି ଗଜପତିଙ୍କର ପରାମର୍ଶ ଅନୁସାରେ କରାଯାଇଥାଏ। ଏ ନବଦିନାତ୍ମକ ଯାତ୍ରାର ସବୁଠାରୁ ବଡ଼ ଯାତ୍ରା ହେଉଛି ଘୋଷ ଯାତ୍ରା ଏବଂ ଆଦ୍ୟ ଯାତ୍ରା ହେଉଛି ତାର ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ସରିଛି, ଆଦ୍ୟ ଯାତ୍ରାର ସେକେଣ୍ଡ ଯାତ୍ରା ହେଉଛି, ଦ୍ୱିତୀୟ ଯାତ୍ରା ହେଉଛି ମହାପ୍ରଭୁଙ୍କର ସବୁ ବଡ଼ ଯାତ୍ରା ଘୋଷ ଯାତ୍ରା। ଏ ଘୋଷ ଯାତ୍ରାର ପ୍ରତ୍ୟେକଟି ଟିକନିକ ତଥ୍ୟ ଗଜପତି ଦିବ୍ୟସିଂହ ଦେବଙ୍କ ପରାମର୍ଶ ଅନୁସାରେ କରାଯାଇଥାଏ ଏବଂ ତାକୁ କରିଥାନ୍ତି ଅଙ୍ଗଲାଗି ସେବକମାନେ। କ'ଣ ପରାମର୍ଶ ଦେବେ, କିଭଳି ଆଲୋଚନା ହେବ, ଏ ଆଲୋଚନାର ରୂପରେଖ କ'ଣ ରହିବ, ଗଜପତିଙ୍କର କଣ୍ଠରୁ କ'ଣ ଆସିବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏ ସମସ୍ତ ବର୍ତ୍ତମାନ ଭିତରେ ଚାଲିଛି ଆଲୋଚନା।